ଆମର କିଛି ଦିନ ତଳେ ଗୋଟେ ସାଇବର କ୍ରାଇମ୍ କେସ୍ରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ସେମାନେ ପାଞ୍ଚ ଜଣ ଆନ୍ତରାଜ୍ୟ ସାଇବର କ୍ରିମିନାଲକୁ ଆରେଷ୍ଟ କରିଥିଲେ। ସେଥିରେ ଦୁଇ ଜଣ ଆନ୍ଧ୍ରପ୍ରଦେଶର ଥିଲେ, ଜଣେ ଆସାମର ଏବଂ ଦୁଇ ଜଣ ତ୍ରିପୁରାର ଥିଲେ। ଏଇଟା ଆମର ଭୁବନେଶ୍ୱରରେ ଜଣେ ଅଧିକାରୀଙ୍କଠୁ ସେମାନେ ପ୍ରଥମେ କହିଥିଲେ, ତାଙ୍କର ଯୋଉ କ୍ରେଡେନ୍ସିଆଲ ୟୁଜ୍ କରାଯାଇକି, ତାଙ୍କ ଆଧାର କାର୍ଡ ୟୁଜ୍ କରାଯାଇକି ଯୋଉ ଡ୍ରଗ୍ସ ପଠାଯାଇଛି ଏବଂ ତାପରେ ସେ ଫ୍ରଡଷ୍ଟର ମାନେ ମୁମ୍ବାଇ ପୋଲିସର ଅଧିକାରୀ କହି ତାଙ୍କୁ ସ୍କାଇପ୍ରେ କଲ୍ କରିଥିଲେ ଏବଂ ତାଙ୍କୁ ଗିରଫର ଭୟ ଦେଖେଇଥିଲେ ଏବଂ ସେ ତାଙ୍କୁ 36 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ। ସେ କେସ୍ର ଇନଭେଷ୍ଟିଗେସନ କରି ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ତରଫରୁ ଏଇ ଯୋଉ ପାଞ୍ଚ ଜଣ ଆନ୍ତରାଜ୍ୟ ସାଇବର କ୍ରିମିନାଲକୁ ଆମେ ଗିରଫ କରିଥିଲୁ। ତାପରେ ସେମାନଙ୍କୁ ଆମେ ରିମାଣ୍ଡରେ ଆଣିଥିଲୁ। ତାଙ୍କ ଉପରେ ଆମେ ଅଧିକ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କଲା ପରେ ଆମେ ରିମାଣ୍ଡରେ ଆଣିଥିଲୁ 3 ଦିନ ପାଇଁ। ରିମାଣ୍ଡରେ ଆମେ ଯେତେବେଳେ ଆଣିଲୁ ଏବଂ ପୁଣି ବିଭିନ୍ନ ରାଜ୍ୟର ପୁଲିସ ଦ୍ୱାରା ଜେରା ହେଲା, ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆମେ କଲୁ। ସେଥିରେ ଆମେ ଟୋଟାଲ ଜାଣିବାକୁ ପାଇଛୁ ଏପର୍ଯ୍ୟନ୍ତ ଯେ ସେମାନେ ପାଖାପାଖି 24ଟା ଷ୍ଟେଟରେ ତାଙ୍କର ଅପରେସନ କରିଛନ୍ତି ଆଉ ଟୋଟାଲ ତାଙ୍କ ନାଁରେ 313ଟା କେସ୍ ଏପର୍ଯ୍ୟନ୍ତ ରିପୋର୍ଟ ହେଇଛି। ଆଉ ମୁଖ୍ୟତଃ ଏଥିରେ ତାଙ୍କର କର୍ଣ୍ଣାଟକରେ ବହୁତ କେସ୍ ରହିଛି, ପାଖାପାଖି 49 କେସେସ୍, ଆଉ ତାମିଲନାଡୁରେ 32, ତେଲେଙ୍ଗାନାରେ 38, ଆଉ ଏମିତି ଟୋଟାଲ 24ଟା ଷ୍ଟେଟରେ ସେମାନଙ୍କ ନାଁରେ 313ଟା କେସ୍ ରିପୋର୍ଟ ହେଇଛି। ପ୍ଲସ୍ ଆମର ଯୋଉ 3 ଦିନ ଆମେ ରିମାଣ୍ଡରେ ଆଣିଲୁ, ବିଭିନ୍ନ ଷ୍ଟେଟ୍ ପୁଲିସ ସେମାନେ ଆସିଥିଲେ ତାଙ୍କୁ ଇଣ୍ଟ୍ରୋଗେସନ କରିବା ପାଇଁ। ପ୍ଲସ୍ ଅନେକ ଯୋଉ ଷ୍ଟେଟ୍ର ପୁଲିସକୁ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଜେରା କରିବାକୁ ଆମେ ସୁଯୋଗ ଦେଇଥିଲୁ। ଟୋଟାଲ ନଅଟା ଷ୍ଟେଟ୍ର ପୁଲିସ ଫିଜିକାଲି ବା ଭର୍ଚୁଆଲ ମାଧ୍ୟମରେ ସେମାନଙ୍କୁ ଜେରା କରିସାରିଛନ୍ତି। ପୁଣି ଅନ୍ୟ ପୁଲିସଠୁ ମଧ୍ୟ ଆମେ ରିକ୍ୱେଷ୍ଟ ପାଉଛୁ। ସେମାନଙ୍କୁ ମଧ୍ୟ ଆମେ ବର୍ତ୍ତମାନ ଯେହେତୁ ରିମାଣ୍ଡ ସରିଯାଇଛି, ତାଙ୍କୁ ଇନ୍ ପ୍ରିଜନ, ଯୋଉ ପ୍ରିଜନ ଭିତରେ ମଧ୍ୟ ତାଙ୍କୁ କେମିତି ଫର୍ଦର ଜେରା ହେଇପାରିବ, ସେଟା ଆମେ ଫାସିଲିଟେଟ୍ କରାଉଛୁ। ଟୋଟାଲ ଆମର ଯୋଉ କେସ୍ ରହିଥିଲା, ଯୋଉ ଆମ କେସ୍ରେ ଆମେ ତଦନ୍ତ କରିଥିଲୁ, ସେଥିରେ ଏପର୍ଯ୍ୟନ୍ତ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ତରଫରୁ ଆମେ ପାଖାପାଖି 50ଟା ମ୍ୟୁଲ୍ ଆକାଉଣ୍ଟ ଆମେ ଫ୍ରିଜ୍ କରେଇଛୁ, ଯୋଉଥିରେ ପାଖାପାଖି 2 କୋଟି ଟଙ୍କା ଫ୍ରିଜ୍ ହେଇଛି। ତା ବାଦ ଯୋଉ 313 ଆକାଉଣ୍ଟ ଟୋଟାଲ ରହିଛି, ଯୋଉ ବିଭିନ୍ନ ରାଜ୍ୟର ପୋଲିସ ଯାହାର ଯୋଉ 313ଟି କେସ୍ ରହିଛି 24 ରାଜ୍ୟରେ, ତାର ଟୋଟାଲ ଯୋଉ ଆମାଉଣ୍ଟ ଏ ଆକାଉଣ୍ଟ ଗୁଡାକରେ ଅଛି, ସେଟା ଟୋଟାଲ ପାଖାପାଖି ଅଛି, ଟୋଟାଲ ଯୋଉ କ୍ରାଇମ୍ ହେଇଛି, ଟୋଟାଲ ଆମାଉଣ୍ଟ ହେଉଛି ପାଖାପାଖି 25 କୋଟି। ତେଣୁ ଆମେ କନସର୍ନ ପୁଲିସ ମାନଙ୍କୁ ଆମେ ସହଯୋଗ କରୁଛୁ, ତାଙ୍କୁ ଆମେ ଫାସିଲିଟେଟ୍ କରାଉଛୁ, ଯେମିତି ସେମାନେ ତାଙ୍କ କେସ୍ରେ ଏଇ ଆକାଉଣ୍ଟ ଗୁଡାକୁ ପୁଣି ଫ୍ରିଜ୍ କରିପାରିବେ ଏବଂ ତାଙ୍କର ତଦନ୍ତ ଅଧିକ କରିପାରିବେ। ପ୍ଲସ୍ ଏଇ ଯୋଉ ସାଇବର କ୍ରିମିନାଲଙ୍କୁ ସେମାନେ ମଧ୍ୟ ରିମାଣ୍ଡରେ ନେଇକି ତାଙ୍କ କେସ୍ରେ ଟ୍ୟାଗ୍ କରିପାରିବେ। ତେଣୁ ମୋଟାମୋଟି ଭାବରେ ଆମର ତଦନ୍ତ ବହୁତ ଭଲ ଭାବରେ କରିଛୁ, ଯଦ୍ୱାରା କି ଏଇ ସାଇବର କ୍ରିମିନାଲ ମାନେ କେବଳ ଆମ ଷ୍ଟେଟରେ ନୁହଁ, ଅନ୍ୟ ଯୋଉ ଯୋଉ ଷ୍ଟେଟରେ କରିଛନ୍ତି, ସେଇ ଷ୍ଟେଟରେ ମଧ୍ୟ କେମିତି ସେମାନେ କେସ୍ରେ ଟ୍ୟାଗ୍ ହେଇପାରିବେ ଏବଂ ସେଥିରେ ଯୋଉମାନେ ଭିକ୍ଟିମ୍ ରହିଛନ୍ତି, ସେମାନେ ମଧ୍ୟ କେମିତି ନ୍ୟାୟ ପାଇପାରିବେ, ସେଥିପାଇଁ ଆମେ କେବଳ ଆମ ସାଇବର କ୍ରାଇମ୍ ନୁହେଁ, ଆମେ ଅନ୍ୟ ଷ୍ଟେଟର ସାଇବର କ୍ରାଇମ୍, ଅନ୍ୟ ଷ୍ଟେଟର ପୁଲିସ ସହିତ ମିଳିତ ଭାବରେ ଏହାର ତଦନ୍ତ କରୁଛୁ। ଆମର ଗୋଟିଏ କେସ୍ ହେଇଛି। ସେ ଗୋଟିଏ କେସ୍ରେ ଆମର ତାଙ୍କର ଯେତେ ଆକାଉଣ୍ଟ ଆମେ ଦେଖିଲୁ, ଯୋଉ ଯୋଉ ଆକାଉଣ୍ଟର ଟ୍ୟାଗିଂ ହଉଥିଲା, ଆମେ ଟୋଟାଲ 50 ମ୍ୟୁଲ୍ ଆକାଉଣ୍ଟ ଆମ କେସ୍ ନେଇକି ଆମେ ପାଇଲୁ। ସେ 50 ମ୍ୟୁଲ୍ ଆକାଉଣ୍ଟରେ ଆମେ ଟୋଟାଲ 2 କ୍ରୋର ଏପର୍ଯ୍ୟନ୍ତ ଫ୍ରିଜ୍ କରିଛୁ। ବର୍ତ୍ତମାନ ଯୋଉ ଆମର ଯୋଉ ପାଞ୍ଚ ଜଣ ମାନେ ତ ଇଣ୍ଡିଆ ଭିତରେ ଅଛନ୍ତି, କିନ୍ତୁ ତାପରେ ତାଙ୍କର ନେକ୍ସଟ ଲେୟର ଯୋଉଟା ମାନେ ଆପଣଙ୍କୁ ଆମେ ସେତେବେଳେ ବି କହିଥିଲୁ, ମାନେ ପଇସାଟା ତାପରେ ବାଇନାନ୍ସ ଯୋଉ କ୍ରିପ୍ଟୋ କରେନ୍ସି ସେଥିରେ ପ୍ରାୟ ନେଇଯାଉଥିଲେ ଏବଂ ସେ କ୍ରିପ୍ଟୋ କରେନ୍ସି ଗୁଡାକ ମୋଷ୍ଟଲି ଆମେ ଯୋଉ ଆମ ତଦନ୍ତରୁ ଜାଣିଛୁ ଯେ ସେଟା ଚାଇନା ଆଡକୁ ଲିଙ୍କ ବାହାରୁଛି। ତେଣୁ ବାଇନାନ୍ସର ଯୋଉ ଆକାଉଣ୍ଟର ଡିଟେଲ୍ସ ପାଇଁ ଆମେ ଆମର ଉଦ୍ୟମ ଜାରି ରଖିଛୁ, ଯେମିତି ତାର ଆକାଉଣ୍ଟ ହୋଲ୍ଡର କିଏ, କିଏ ଖୋଲିଛନ୍ତି, ସେ ଡାଟା ଆସିଲେ ପୁଣି ଅଧିକ ଆମର ତଦନ୍ତ ହେଇପାରିବ। ନାଇଁ, ସେଟା ସେମାନେ ତ କହିପାରିବେନି। ସେଟା ବେସିକାଲି ଆମେ ଅନ୍ୟ ଷ୍ଟେଟ୍ ପୁଲିସରୁ ଆଣିଛୁ। ସେଥିରେ ଅଧିକାରୀ ରହିଛନ୍ତି, ଭଲ କଷ୍ଟମର ମଧ୍ୟ ଅନ୍ୟ ସମ୍ଭ୍ରାନ୍ତ ରହିଛନ୍ତି। ସେଟା ଅନ୍ୟ ପୁଲିସଠୁ ଆମେ ଜାଣିବାକୁ ପାଇଛୁ, କାରଣ ଯିଏ କ୍ରିମିନାଲ ସିଏ ଜାଣିନି ଅନ୍ୟ ଲୋକଟା କଣ କରୁଛି। ଏଟା ଅନ୍ୟ ରାଜ୍ୟ ପୁଲିସରୁ ଆମେ ଜାଣିବାକୁ ପାଇଛୁ।
ଟ୍ରାଞ୍ଜାକ୍ସନ ତ ବହୁତ ହେଇଛି, ସେଟା ଆମେ ଡିଟେଲ ବାହାର କରୁଛୁ, କିନ୍ତୁ ବର୍ତ୍ତମାନ 2 କ୍ରୋର୍ସ ଏଥିରେ ଅଛି ବି, ଯୋଉଟା ଆମେ ଫ୍ରିଜ୍ କରିଛୁ। ଏଇଟା ଆମର ଗୋଟିଏ କେସ୍ରେ, ଆମେ ଆମର ଟୋଟାଲ ଗୋଟିଏ କେସ୍ରେ ଆମେ ତଦନ୍ତ କରିଛୁ, ଯୋଉଟା ଆମର ଜଣେ ଅଧିକାରୀଙ୍କର 36 ଲକ୍ଷ ଟଙ୍କା ଯୋଉ ତାଙ୍କର ଡିଜିଟାଲ ଆରେଷ୍ଟର ଧମକ ଦେଇ ସେମାନେ ତାଙ୍କଠୁ ନେଇଥିଲେ। ସେଇ କେସ୍ରେ ଆମେ ସବୁ କାମ କରିଛୁ ଆମର। ଏବଂ ଓଡ଼ିଶାର ଅନ୍ୟ କେସ୍ରେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ ସମ୍ପୃକ୍ତି ସେମିତି ଆସିନି। କିନ୍ତୁ ତାଙ୍କର ଆମ କେସ୍ ନେଇକି ଯୋଉ ଯୋଉ ଆକାଉଣ୍ଟକୁ ତାଙ୍କର ଟ୍ରାଞ୍ଜାକ୍ସନ ହେଇଛି, ସେଇ ଆକାଉଣ୍ଟ ହେଉଛି ଟୋଟାଲ 50ଟା ଆକାଉଣ୍ଟ। ସେଇ 50ଟା ଯାକ ମ୍ୟୁଲ୍ ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ, ଯୋଉଥିରେ 2 କୋଟି ଟଙ୍କା ଫ୍ରିଜ୍ ହେଇଛି। କିନ୍ତୁ ଟୋଟାଲ ଯଦି ଆମେ ଦେଖିବା, ଟୋଟାଲ ଏଇ ଯୋଉ ଏମାନଙ୍କର ଟୋଟାଲ କ୍ରାଇମ୍ ଯେତିକି ଆମର ଯୋଉ ଏନସିଆରବି ପୋର୍ଟାଲରେ ରିପୋର୍ଟ ହେଇଛି, ବିଭିନ୍ନ ଷ୍ଟେଟ୍ର, 24ଟା ଷ୍ଟେଟ୍ର 313ଟା କ୍ରାଇମ୍ ୟାଙ୍କ ଏଗେନଷ୍ଟରେ ରିପୋର୍ଟ ହେଇଛି ଏଇ ବ୍ୟାଙ୍କ ଆକାଉଣ୍ଟକୁ ନେଇକି। ଏବଂ ଟୋଟାଲ ସେଥିରେ ଯୋଉ ଟୋଟାଲ ଅଛି ପଇସା ଯୋଉ ଇନଭଲ୍ଭ ଅଛି, ପାଖାପାଖି 25 କୋଟି ଟଙ୍କା ଇନଭଲ୍ଭ ରହିଛି। ସେଟା ଆମେ ବର୍ତ୍ତମାନ କହିପାରିବାନି, ଆମେ ବର୍ତ୍ତମାନ ଷ୍ଟେଜରେ ସେଟା କହିପାରିବାନି। ଯୋଉ ଅନ୍ୟ ଷ୍ଟେଟ୍ ପୋଲିସକୁ ଆମେ ଡାକିଛୁ, ସେମାନେ ତାଙ୍କ କେସ୍ରେ ପୁଣି ଟ୍ୟାଗ କରିପାରିବେ। ସେ କେସ୍ରେ ବର୍ତ୍ତମାନ ଆମେ ଏକ୍ଜାକ୍ଟଲି କହିପାରିବୁନି ଯେ କାହାର 2 କୋଟି ରହିଲା। ନଅଟା ଷ୍ଟେଟ୍ ଯୋଉ ଆମ ପାଖକୁ ଆସିଥିଲେ, ଆଇଦର ଫିଜିକାଲି ଆସିଥିଲେ କିମ୍ବା ଆମେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କୁ ଫାସିଲିଟେଟ୍ କରାଇଥିଲୁ ଇଣ୍ଟରୋଗେସନ କରିବା ପାଇଁ। ସେଟା ହେଲା ତେଲେଙ୍ଗାନା ଡାଇରେକ୍ଟଲି ଆସିଥିଲେ ଆମ ପାଖକୁ, ୱେଷ୍ଟବେଙ୍ଗଲ ବି ଆସିଥିଲେ, ତାମିଲନାଡୁ, ମହାରାଷ୍ଟ୍ର, ବାଙ୍ଗାଲୋର ପୋଲିସ ମଧ୍ୟ ଆସିଥିଲେ, ମହାରାଷ୍ଟ୍ର ଆଉ ଉତ୍ତରାଖଣ୍ଡ, କେରଲା ପୋଲିସ, ଏମାନେ ସମସ୍ତେ ବର୍ତ୍ତମାନ ଇଣ୍ଟରୋଗେସନ କରିଛନ୍ତି। ନାଇଁ, ଆମେ ଏଥିରେ ଆମର ଯୋଉ ଆମର ନିଜର ବି ରହିଛି ଓଡ଼ିଶା ପୋଲିସର ଆମର କ୍ରାଇମ ବ୍ରାଞ୍ଚ ଏବଂ ଇଓଡବ୍ଲ୍ୟୁ, ତାଙ୍କୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରିଛୁ।